ଓମ୍ ଶାନ୍ତି। ଆପଣ କେବେ କାହା ପ୍ରତି ଅପଶବ୍ଦ ବ୍ୟବହାର କରିଛନ୍ତି କି? ରାଗରେ ହେଉ କିମ୍ବା ଏମିତି ସାଧାରଣ ଭାବରେ, ସେହି ବ୍ୟକ୍ତିଙ୍କ ଆଗରେ ହେଉ କିମ୍ବା ପଛରେ, କେମିତି ଅନୁଭବ ହୋଇଥାଏ ସେହି ପରିସ୍ଥିତିର? କ'ଣ ଆପଣଙ୍କୁ ଆନନ୍ଦ ଏବଂ ସନ୍ତୁଷ୍ଟି ମିଳିଥାଏ କି? ନା, ମିଳିନଥାଏ। ବରଂ ଆପଣ ଆହୁରି ଅନେକ ସେହିପରି ଅପଶବ୍ଦ ବ୍ୟବହାର କରିବା ପାଇଁ ବାଧ୍ୟ ହୋଇଯାଆନ୍ତି। ଏମିତି କାହିଁକି? କାରଣ ଆମେ ବ୍ୟବହାର କରୁଥିବା ଶବ୍ଦମାନ ବାତାବରଣକୁ ଏକ କମ୍ପନ ବା ଭାଇବ୍ରେସନ୍ ଛାଡ଼ିଥାନ୍ତି, ଯାହା ସକାରାତ୍ମକ କିମ୍ବା ନକାରାତ୍ମକ ହୋଇଥାଏ, ପରିମାଣରେ କମ୍ ବେଶୀ ମଧ୍ୟ ହୋଇଥାଏ। ଶବ୍ଦର ଭାଇବ୍ରେସନ୍ ଏତେ ଶକ୍ତିଶାଳୀ ଏବଂ ଗୁରୁତ୍ୱପୂର୍ଣ୍ଣ ଯେ ଯେତେବେଳେ ଆମେ ଘରେ କୌଣସି ମନ୍ତ୍ର ପାଠ କରିଥାଉ, ସେହି ସମୟରେ ସମ୍ପୂର୍ଣ୍ଣ ଘରର ବାତାବରଣ ଏତେ ଶକ୍ତିଶାଳୀ ଏବଂ ଏତେ ସକାରାତ୍ମକ ହୋଇଯାଇଥାଏ ଯେ ସେହି ସମୟରେ କୋଠରୀରେ ଯଦି କୌଣସି ବ୍ୟକ୍ତି ଆସି ପହଞ୍ଚିଯାଆନ୍ତି, ତେବେ ସେହି କୋଠରୀର ଭାଇବ୍ରେସନ୍ ସେହି ବ୍ୟକ୍ତିଙ୍କ ପାଖକୁ ଯାଇଥାଏ ଏବଂ ସେ ନିଜେ ଘର ଭିତରକୁ ଆସିବା ପୂର୍ବରୁ ଯେମିତି ବି ମାନସିକ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ବ୍ୟସ୍ତରେ ଥାଆନ୍ତୁ କିମ୍ବା ଦୁଃଖରେ କିମ୍ବା କ୍ରୋଧରେ କିମ୍ବା ଉତ୍ତେଜିତ ଅବସ୍ଥାରେ, ସେତେବେଳେ ସେହି ବ୍ୟକ୍ତିଙ୍କର ମାନସିକ ଅବସ୍ଥାରେ ସକାରାତ୍ମକ ପରିବର୍ତ୍ତନ ଆସିଥାଏ। ଏବେ ସକାରାତ୍ମକତାର ପରିମାଣ ସେହି ପଜିଟିଭ୍ ଭାଇବ୍ରେସନ୍ ଉପରେ ନିର୍ଭର କରେ ଯେ ତାହା କେତେ ଶକ୍ତିଶାଳୀ, ଯାହାକି ପୁନଶ୍ଚ ସେହି ଭାଇବ୍ରେସନ୍ ସୃଷ୍ଟିରେ ସହାୟକ ସେହି ବ୍ୟକ୍ତିଙ୍କ ମାନସିକ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନିର୍ଭର କରିଥାଏ, ଅର୍ଥାତ୍ ମନ୍ତ୍ର ପାଠ କରୁଥିବା ବ୍ୟକ୍ତିଙ୍କ ଉପରେ। ତେବେ ଏତିକି ତ ଜାଣିବାକୁ ପାଇଲେ ଯେ ଆମେ କଥାବାର୍ତ୍ତା କଲାବେଳେ ଆମର ଶବ୍ଦ ପ୍ରତି ଧ୍ୟାନ ଦେବା କେତେ ଆବଶ୍ୟକ। ଆଜିର ଏହି ଅଧ୍ୟାୟରେ କଥା ହେବା ଯେ ନିଜ ଶବ୍ଦର ଭାଇବ୍ରେସନକୁ କିପରି ବଢ଼ାଇବେ। ଆମ ମଧ୍ୟରୁ ଅଧିକାଂଶ ଆମର ଦୈନନ୍ଦିନ ବାର୍ତ୍ତାଳାପରେ ନକାରାତ୍ମକ କିମ୍ବା ନିମ୍ନ ଶକ୍ତିଯୁକ୍ତ ଶବ୍ଦ ବ୍ୟବହାର କରିବାରେ ଅଭ୍ୟସ୍ତ ଅଟନ୍ତି। ପ୍ରତ୍ୟେକ ଶବ୍ଦରେ ଏକ ସ୍ୱତନ୍ତ୍ର ଶକ୍ତି ଏବଂ ଭାଇବ୍ରେସନ୍ ରହିଥାଏ, ଯାହାକୁ ଆମେ ବ୍ରହ୍ମାଣ୍ଡରେ ବିକିରଣ କରିଥାଉ ବା ବାତାବରଣରେ ବିକିରଣ କରିଥାଉ ଏବଂ ପ୍ରତିବଦଳରେ ସେହି ପ୍ରକାର ଶକ୍ତିକୁ ଆମେ ପୁଣି ଥରେ ଆମ ନିଜ ଆଡ଼କୁ ଆକର୍ଷିତ କରିଥାଉ। ଆମକୁ ଆମର ଶବ୍ଦକୋଷକୁ ଅର୍ଥାତ୍ ଶବ୍ଦାବଳୀକୁ ଯାଞ୍ଚ ଏବଂ ଉନ୍ନତି କରିବା ଆବଶ୍ୟକ। ଏମିତି ନୁହେଁ ଯେ ଏହାକୁ ନେଇ ବହୁତ ଅସାବଧାନତା ରହିବା। ଆମର ଶବ୍ଦ ହିଁ ଆମର ଦୁନିଆକୁ ତିଆରି କରେ। କଣ ଆମେ ସେହି ଶବ୍ଦମାନଙ୍କ ପ୍ରଭାବ ଉପରେ ବିଚାର କରିଥାଉ ଯାହାକୁ ଆମେ ନିତିଦିନ ବ୍ୟବହାର କରୁ, କି ଆମେ ଏମିତି ମାନିନେଉ ଯେ ସେ ସମସ୍ତ ଶବ୍ଦ ସଠିକ ଅଟନ୍ତି? ଆମେ ଏମିତି କେବେ ଅନୁଭବ କରିଛେ କି ଯେ କିଛି ଶବ୍ଦ ଆମକୁ ତୁରନ୍ତ ଖୁସି, ଉଦାସ କିମ୍ବା କ୍ରୋଧ ଅନୁଭବ କରାଇଥାନ୍ତି? ଆମର ଚିନ୍ତାଧାରାକୁ ପ୍ରକାଶ କରିବା ବ୍ୟତୀତ ଶବ୍ଦର ଆହୁରି ଅନେକ ପରିଭାଷା ମଧ୍ୟ ରହିଛି। ଆମେ ଯେକୌଣସି ଶବ୍ଦକୁ ଭାବୁ, କହୁ କିମ୍ବା ଲେଖୁ, ତାହା ଏକ ନିର୍ଦ୍ଦିଷ୍ଟ ଏବଂ ନିଶ୍ଚିତ ଶକ୍ତି ସୃଷ୍ଟି କରନ୍ତି। ନିଜ ବିଷୟରେ କିମ୍ବା ଅନ୍ୟମାନଙ୍କ ବିଷୟରେ, କୌଣସି ସ୍ଥାନ ବା କୌଣସି ଜିନିଷ ବିଷୟରେ କିମ୍ବା ଦୁନିଆ ବିଷୟରେ ନକାରାତ୍ମକ ଶବ୍ଦ ବ୍ୟବହାର କରିବା ଦ୍ୱାରା ଆମେ ନିଜର ଏବଂ ସେ ସମସ୍ତଙ୍କର ଭାଇବ୍ରେସନକୁ ମଧ୍ୟ କମ୍ କରିଦେଇଥାଉ। ତେଣୁ ଆସନ୍ତୁ ଆମର ଶବ୍ଦାବଳୀକୁ ଉନ୍ନତି କରିବା, ଯାହାଦ୍ୱାରା ଆମେ କେବଳ ଶୁଦ୍ଧ, ସକାରାତ୍ମକ, ଶକ୍ତିଶାଳୀ ଶବ୍ଦ ଏବଂ ଉଚ୍ଚ ଭାଇବ୍ରେସନ ଯୁକ୍ତ ଶବ୍ଦ ବ୍ୟବହାର କରିପାରିବା। ସର୍ବୋତ୍ତମ ଶବ୍ଦର ବ୍ୟବହାର କେବଳ ଆମକୁ ଭଲ ଅନୁଭବ କରାଏ ନାହିଁ, ବରଂ ଆମର ଭାଇବ୍ରେସନକୁ ମଧ୍ୟ ବଢ଼ାଇଥାଏ। ଆମେ ଅଧିକ ସକାରାତ୍ମକତା ଆକର୍ଷିତ କରୁ। ତେଣୁ ଆମର ଶବ୍ଦଗୁଡ଼ିକ ଆମର ବ୍ୟକ୍ତିତ୍ୱ ସହିତ ଅନୁରୂପ ହେବା ଉଚିତ। ପ୍ରତିଦିନ ନିଜର ଦୈନନ୍ଦିନ ବାର୍ତ୍ତାଳାପରେ ଯତ୍ନର ସହିତ କେବଳ ଶୁଦ୍ଧ, ଶକ୍ତିଶାଳୀ ଏବଂ ସକାରାତ୍ମକ ଶବ୍ଦ ବାଛନ୍ତୁ। କ୍ରମାଗତ ଭାବରେ ନିଜର ଶବ୍ଦାବଳୀକୁ ଉନ୍ନତ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଭାଇବ୍ରେସନ୍ ଉନ୍ନତମାନର ହେବ। ଏହା ଆପଣଙ୍କ ମନ ଭିତରେ ଚାଲିଥିବା ବାର୍ତ୍ତାଳାପ ହେଉ କିମ୍ବା ଆପଣଙ୍କ ସ୍ୱାସ୍ଥ୍ୟ, ସମ୍ପର୍କ, ବୃତ୍ତି କିମ୍ବା ଅର୍ଥ ବିଷୟରେ କାହା ସହିତ କଥାବାର୍ତ୍ତା ହେଉ, ଆପଣ ଯାହା ବି କଥାବାର୍ତ୍ତା କରୁଛନ୍ତି, ଉଚ୍ଚ ଶବ୍ଦାବଳୀର ବ୍ୟବହାର କରନ୍ତୁ। କେବଳ ଶକ୍ତିଶାଳୀ ଶବ୍ଦ ବ୍ୟବହାର କରନ୍ତୁ, ଯେପରି ମୋର ବ୍ୟକ୍ତିତ୍ୱ ସରଳ, ମୁଁ ସହଜରେ ମୋର ଅଭ୍ୟାସ ବଦଳାଇ ପାରିବି, ମୋ ପାଇଁ ସବୁକିଛି ଠିକ୍, ମୁଁ ଉଚିତ ସମୟରେ ଅଛି, ମୁଁ ସଫଳ, ଅବଶ୍ୟ ମୁଁ ଏହାକୁ ପୂରଣ କରିବି, ମୁଁ ସବୁବେଳେ ଭଲ କରୁଛି, ମୋ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୋର ଖାଦ୍ୟ ସୁସ୍ଥ ଏବଂ ସ୍ୱାଦିଷ୍ଟ ଅଟେ, ମୁଁ ସବୁବେଳେ ଯାହା ଭବିଷ୍ୟତରେ କରିବାକୁ ବା ହେବାକୁ ଚାହୁଁଛି ସେହି ବିଷୟରେ ହିଁ କଥାବାର୍ତ୍ତା କରେ, ଆଜିର କଥା ନୁହେଁ। ମୋ ଶବ୍ଦ ମୋ ଦୁନିଆକୁ ପ୍ରଭାବିତ କରେ। ମୋ ଶବ୍ଦଗୁଡ଼ିକ ମୋତେ ଏବଂ ମୋର ଅବସ୍ଥାକୁ ଶକ୍ତି ଦିଅନ୍ତି। ମୋର ପ୍ରତ୍ୟେକ ଶବ୍ଦ ମୋ ପାଇଁ, ଅନ୍ୟମାନଙ୍କ ପାଇଁ, ପରିସ୍ଥିତି ଏବଂ ପରିବେଶ ପାଇଁ ଏକ ବରଦାନ ଅଟେ। ସକାରାତ୍ମକ ଶବ୍ଦ ଆମ ମନ ଉପରେ ପ୍ରଭାବ ପକାଇଥାଏ ଏବଂ ଆମ ଶରୀର ମଧ୍ୟ ସକାରାତ୍ମକ ପ୍ରତିକ୍ରିୟା କରିଥାଏ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଆପଣଙ୍କର ପ୍ରତିଟି ସମୟ ଶୁଭମୟ ହେଉ। ଓମ୍ ଶାନ୍ତି।